ଆଜି ଜଟଣୀ ନାଗରିକ ମଞ୍ଚ, ଯୁବ ମଞ୍ଚ ଜଟଣୀ ସିଟିକୁ ଏଠି ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଜଟଣୀ ଗୋଟେ ଭାଇଚାରା ସହର, ମିଳିମିଶି କାମ କରିବା ପାଇଁ ସମସ୍ତେ ପ୍ରସ୍ତୁତ, କିନ୍ତୁ କିଛି ଇଚ୍ଛା ଶକ୍ତି ହେଉନି ବୋଲି ଆଜି 8 ବର୍ଷ କାଳ ହେଇଗଲାଣି ଫ୍ଲାଏଓଭର କାମ ପେଣ୍ଡିଂ ପଡ଼ିଛି। ଲକ୍ଷାଧିକ ଲୋକ ଯିବା ଆସିବା ଯାତାୟାତରେ ବହୁତ ଫରକ ପଡ଼ୁଛି, ହଇରାଣ ହେଉଛନ୍ତି। ଏଠି ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଯଥାଶୀଘ୍ର ଏ ଫ୍ଲାଏଓଭର କାର୍ଯ୍ୟଟା ସମାପ୍ତ କରି ଜଟଣୀ ଜନସାଧାରଣଙ୍କୁ ସୁଖମୟ କରନ୍ତୁ ଏବଂ ଜଟଣୀର ଯେଉଁଗୁଡ଼ିକ କାମ ଗୁଡ଼ିକ ଯେଉଁ ଲୋକଙ୍କ ପାଇଁ ହେବା କଥା, ସେ କାମ ଗୁଡ଼ିକ କରି ଲୋକମାନଙ୍କୁ ଉପକୃତ କରନ୍ତୁ।
ଦେଖନ୍ତୁ, ଜଟଣୀର ଏଇ ଯେଉଁ ଓଭରବ୍ରିଜ୍, ଫ୍ଲାଏ ଓଭରବ୍ରିଜ୍, ଏଇଟା ଦୀର୍ଘ ଦିନର ଜଟଣୀବାସୀଙ୍କର ଦୁଃଖ ପାଲଟିଛି। ଜଟଣୀବାସୀଙ୍କ ସହିତ ଆଖପାଖ 10-15 ଖଣ୍ଡ ଗାଁର ଲୋକଙ୍କର ମଧ୍ୟ ଦୁଃଖ ପାଲଟିଛି, କନ୍ତିଆ, ରଥିପୁର, ନିରଞ୍ଜନପୁର। କିନ୍ତୁ ଜଟଣୀ ହେଉଛି ଗୋଟେ ଐତିହାସିକ ପେଣ୍ଠସ୍ଥଳୀ ବ୍ୟବସାୟିକର। ଆଉ ଆଜି ଦୀର୍ଘ ଦିନ ହେଲା ଏଇ ଯେଉଁ ପୋଲର ଅବ୍ୟବସ୍ଥା ସକାଶୁ ମୃତ୍ୟୁମୁଖରେ ପଡ଼ୁଛନ୍ତି ନିରୀହ ଜନସାଧାରଣ ଏବଂ ଛାତ୍ରଛାତ୍ରୀ, ବ୍ୟବସାୟୀମାନେ ମଧ୍ୟ ବହୁ ହଇରାଣ ହରକତ ହେଉଛନ୍ତି। ଏବଂ ସେଥିପାଇଁ ଆଜି ଏଇ ଯେଉଁ ଜଟଣୀ ନାଗରିକ କମିଟି ଆହ୍ୱାନ ଦେଇଛି, ତାର ଆହ୍ୱାନ କ୍ରମେ ଆଜି ଶହ ଶହ ଜନସାଧାରଣ ଏଥିରେ ଯୋଗ ଦେଇଛନ୍ତି। ଏବଂ ଆମର ଏଇଟା ଦାବି ରହୁଛି, ଜଟଣୀର ଯେଉଁ ଦୁଃଖ ଆଉ ସ୍ୱପ୍ନ, ଏ ଯେଉଁ ଫ୍ଲାଏ ଓଭର ବ୍ରିଜ୍, ତୁରନ୍ତ ଏହାର ମରାମତି କରାଯାଉ।
ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ନେତୃତ୍ୱରେ, ମୁଁ ତାଙ୍କର ଏ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଛି। ମୁଁ ରାଜ୍ୟ ସରକାରଙ୍କୁ ଚେତାଇବାକୁ ଚାହେଁ, ଯଦି ଆଗାମୀ ଦିନରେ ଏ ଅନଶନ ଦ୍ୱାରା ଆପଣଙ୍କୁ ଆଘାତ ନ ବାଜୁଛି, ଯଥାଶୀଘ୍ର ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ ଏବଂ ଆଶା କରୁଛି ଦୀର୍ଘ ଦିନ ଯେଉଁ ପକେଇକି ରଖିଛନ୍ତି, ଅବହେଳା କରିକିରି କାର୍ଯ୍ୟକ୍ରମ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ, ଜଟଣୀବାସୀଙ୍କ ପାଇଁ ଉତ୍ସର୍ଗ କରନ୍ତୁ। ରେଳବାଇ ପ୍ରଶାସନ, ରାଜ୍ୟ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସମସ୍ତଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆଇନ ମାନ୍ୟ ଆନ୍ଦୋଳନ କରିବୁ। ଧନ୍ୟବାଦ।
ପାତ୍ରପଡ଼ାଠାରୁ ଖଣ୍ଡଗିରିଠାରେ ହୋଇଥିବା ଫ୍ଲାଇ ଓଭରବ୍ରିଜ୍ ବର୍ଷ ଦେଢ଼ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଲା। ଆଜିକି ଦୀର୍ଘ 6 ବର୍ଷ ହେଲାଣି, 7 ବର୍ଷ ହେବାକୁ ଯାଉଛି, ଜଟଣୀ ଫ୍ଲାଇ ଓଭରବ୍ରିଜ୍ ଆପଣଙ୍କର କମ୍ପ୍ଲିଟ୍ ହେଇପାରୁନାହିଁ। ଏହାର କାରଣ କ'ଣ? ଏଠି ପ୍ରଶାସନର ବିଫଳତା ନା ରାଜନୀତିର ସରକାରଙ୍କର ବିଫଳତା ନା ବ୍ୟକ୍ତି ବିଶେଷ ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ହାଇକୋର୍ଟର ଷ୍ଟେର ବିଫଳତା? ଏହା ସମୟ କହିବ। ମୁଇଁ ଆଜି ମନ୍ମଥ ରାଉତରାୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଏକ ଐତିହାସିକ ନିଷ୍ପତ୍ତି। ଫ୍ଲାଇ ଓଭରବ୍ରିଜ ଦୀର୍ଘ ଡିସେମ୍ବର 25 ସୁଦ୍ଧା ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ବିଭାଗୀୟ ମନ୍ତ୍ରୀ, ଉଚ୍ଚ କର୍ତ୍ତୃପକ୍ଷ, ଡିଆର୍ଏମ୍ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର ଡେଟ୍ ଘୋଷଣା ହେଉଛି। ଆଜି ଏ ଡେଟ୍ରେ ଉଦ୍ଘାଟନ ହେବ, କିନ୍ତୁ କୌଣସି ହୀନ ମନ୍ଦ ଉଦ୍ଦେଶ୍ୟ ରଖି ଏହାକୁ ମାନେ ସମ୍ପୂର୍ଣ୍ଣ କରାଯାଉ ନାହିଁ। ଏଣୁ ମୁଁ ଆଜି ଅନୁରୋଧ କରୁଛି ଜଟଣୀ ଜନସାଧାରଣକୁ, ଦୁଇ ଜଣ ବ୍ୟକ୍ତି ଯଦିଓ କେସ୍କୁ ଯାଇଛନ୍ତି, ଜଟଣୀର ଲକ୍ଷ ଲକ୍ଷ ଜନସାଧାରଣ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରନ୍ତୁ ଏବଂ ଏ କେସ୍କୁ ତୁରନ୍ତ ପ୍ରତ୍ୟାଖ୍ୟାନ କରାଯାଉ। ପ୍ରଶାସନ ତରଫରୁ ଏହାର କମ୍ପ୍ଲାଇ କରି ଉତ୍ତର ଦିଆଯାଉ।